ଡାକ୍ତର ଚାକିରି କେବଳ ଏକ ଜବ୍ ନୁହେଁ, ଏହା ଏକ ସମାଜ ସେବା, ଯାହାକୁ ଠିକ୍ ଭାବରେ କରିପାରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଦୁନିଆର ଅଧିକାଂଶ ଡାକ୍ତର ଏହି କଥାକୁ ଠିକ୍ ଭାବରେ ବୁଝନ୍ତି ଏବଂ ସେହି ଅନୁସାରେ କାମ ମଧ୍ୟ କରନ୍ତି। ଏଥିପାଇଁ ଆମେ ସମସ୍ତେ ଡାକ୍ତରମାନଙ୍କ ପାଖରେ ଋଣୀ। କିନ୍ତୁ ତା ସହିତ ଏମିତି କିଛି ଡାକ୍ତର ଅଛନ୍ତି, ଯେଉଁମାନେ ଡାକ୍ତରୀକୁ କେବଳ ଏକ ପେସା ବୋଲି ଭାବନ୍ତି ଏବଂ ଅଧିକରୁ ଅଧିକ ପଇସା କମାଇବା ସେମାନଙ୍କର ଲକ୍ଷ୍ୟ ଥାଏ। ତ ଚାଲନ୍ତୁ, ଏ ଭିଡ଼ିଓରେ ଏମିତି କିଛି ଡାକ୍ତରମାନଙ୍କ ଦ୍ୱାରା କରାଯାଇଥିବା କିଛି ଭୁଲ କାମ ବିଷୟରେ ଜାଣିବା, ଯାହାକୁ ଜାଣିସାରିଲା ପରେ ଆପଣ ବିଶ୍ୱାସ କରିବେ ନାହିଁ ଯେ ଡାକ୍ତରମାନେ ମଧ୍ୟ ଏମିତି କାମ କରିପାରନ୍ତି। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ଡାହାଣେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ଭୁଲ ଗୋଡ଼ କାଟିଦେବା। ଡାଇବେଟିସ୍ ଏହି ରୋଗ କେତେ ଭୟଙ୍କର ତାହା ସମସ୍ତେ ଜାଣନ୍ତି। କିନ୍ତୁ ଏହି ରୋଗ ବହୁତ ବଢ଼ିଯିବା ପରେ ଶରୀରର ହାତ ଏବଂ ଗୋଡ଼ ମଧ୍ୟ କାଟିବାକୁ ପଡ଼ିଥାଏ। 1995 ମସିହାରେ ୱିଲି କିଙ୍ଗ ନାମକ ଏହି ବ୍ୟକ୍ତି ହାଇ ଡାଇବେଟିସ୍ ରୋଗରେ ପୀଡ଼ିତ ହୋଇଥିଲେ। ଏହି ରୋଗ କାରଣରୁ ୱିଲିଙ୍କର ଗୋଡ଼ କାଟିବାର ସମୟ ଆସିଯାଇଥିଲା। ଏହି ସମୟରେ ଡାକ୍ତରଙ୍କୁ ସର୍ଜନଙ୍କ ପାଖରେ ରୋଗୀର ଠିକ୍ ବିବରଣୀ ପହଞ୍ଚାଇବାକୁ ପଡ଼ିଥାଏ। କିନ୍ତୁ ଏହି କେସ୍ରେ ଡାକ୍ତର ଜଣକ ଭୁଲ କରିଦେଲେ। ଏକ ଛୋଟ ଭୁଲ କାରଣରୁ ସର୍ଜନ ଜଣକ ୱିଲିଙ୍କର ଭୁଲ ଗୋଡ଼ କାଟି ଦେଇଥିଲେ। ଯେତେବେଳେ ଏହି ଭୁଲ ସର୍ଜନକୁ ଜଣାପଡ଼ିଲା, ତ ବହୁତ ଡେରି ହୋଇଯାଇଥିଲା। ଏହି କେସ୍ରେ ସର୍ଜନଙ୍କର କୌଣସି ଭୁଲ ନଥିଲା, କିନ୍ତୁ ତଥାପି ସର୍ଜନଙ୍କର 6 ମାସ ପାଇଁ ମେଡ଼ିକାଲ ଲାଇସେନ୍ସ ସସ୍ପେଣ୍ଡ କରିଦିଆଗଲା ଏବଂ ସେ 2.5 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଦେଇଥିଲେ। Number 2, waking up during surgery. Surgery ସମୟରେ ଉଠିଯିବା। ବହୁତ ଲୋକ ସର୍ଜରୀ ପୂର୍ବରୁ ଡରିଯାଆନ୍ତି। ପିତ୍ତକୋଷରେ ହେଉଥିବା ଏକ ପେନ୍ ଯୋଗୁଁ ଯେତେବେଳେ ରୋଗୀ ଡାକ୍ତର ପାଖକୁ ଗଲେ, ତ ଡାକ୍ତରଙ୍କୁ ସର୍ଜରୀ କରାଇବାର ଆବଶ୍ୟକତା ପଡ଼ିଲା। ସର୍ଜରୀ ପୂର୍ବରୁ ଏହି ରୋଗୀ ଶର୍ମନକୁ ଯେତେବେଳେ ଆନେସ୍ଥେସିଆ ଦିଆଗଲା, ତ ଡାକ୍ତରମାନେ ଭାବିଥିଲେ ଯେ ରୋଗୀ ଶର୍ମନ ବେହୋସ ହେଇଯିବ। କିନ୍ତୁ ଶର୍ମନ ଆନେସ୍ଥେସିଆ ପରେ ମଧ୍ୟ ନିଜ ଶରୀରରେ ସବୁକିଛି ଫିଲ୍ କରିପାରୁଥିଲେ। ଏହି ପରିସ୍ଥିତିକୁ ଆନେସ୍ଥେସିଆ ଆୱାରନେସ୍ ବୋଲି କୁହାଯାଏ। ତାଙ୍କ ଶରୀରରେ ହେଉଥିବା ସମସ୍ତ କଟାକୁ ସେ ଅନୁଭବ କରିପାରୁଥିଲେ, କିନ୍ତୁ ଆନେସ୍ଥେସିଆ ପ୍ରଭାବରୁ ସେ କିଛି ବି କହିପାରୁନଥିଲେ। ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ତାଙ୍କୁ ଏମିତି ଲାଗିଲା ଯେମିତି ଲୋକମାନେ ତାଙ୍କୁ ମାରିବାକୁ ଚାହୁଁଛନ୍ତି। ଏହି ଆନେସ୍ଥେସିଆ ପ୍ରଭାବରୁ ସେ ରିଅଲିଟିକୁ ମଧ୍ୟ ସ୍ୱପ୍ନ ବୋଲି ଭାବୁଥିଲେ ଏବଂ କିଛି ଦିନ ପରେ ସେ ନିଜକୁ ଗୁଳି ମାରିଦେଲେ ଏବଂ ତାଙ୍କର ମୃତ୍ୟୁ ହୋଇଗଲା। ତ ଏ କିଛି ଘଟଣା ଥିଲା ଯାହା ଡାକ୍ତରମାନଙ୍କ ଭୁଲ ଯୋଗୁଁ ହେଇଥିଲା। କିନ୍ତୁ ଏମିତି କିଛି କେସ୍ ଅଛି ଯାହାକୁ ଡାକ୍ତରମାନେ ଜାଣିଶୁଣି କରିଥିଲେ। ନମ୍ବର 3, ମାର୍ସେଲ ପ୍ୟାଟିଅଟ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫ୍ରାନ୍ସରେ ରହୁଥିବା ମାର୍ସେଲ ପ୍ୟାଟିଅଟ୍, ଏହି ଡାକ୍ତର ଜଣକ କାଫି ଚର୍ଚ୍ଚାକୁ ଆସିଯାଇଥିଲେ। ଲୋକମାନେ ଭାବୁଥିଲେ ଯେ ମାର୍ସଲ ଗରିବମାନଙ୍କର ସେବା କରୁଛନ୍ତି ଏବଂ ଇହୁଦୀମାନଙ୍କୁ ନାଜିମାନଙ୍କ ଠାରୁ ରକ୍ଷା କରି ବହୁତ ବଡ଼ ଉପକାର କରୁଛନ୍ତି। କିନ୍ତୁ 1944 ମସିହାରେ ଲୋକମାନଙ୍କର ଏହି ଭୁଲ ଧାରଣା ଦୂର ହୋଇଗଲା, ଯେତେବେଳେ ଡାକ୍ତର ମାର୍ସେଲଙ୍କ ଘରୁ କେବଳ ଡେଡ୍ ବଡି ମିଳିଲା। ମାର୍ସେଲ ଇହୁଦୀ ଲୋକମାନଙ୍କୁ ବଞ୍ଚାଇବା ନାଁରେ ତାଙ୍କୁ ନିଜ ଘରକୁ ନେଇ ଆସୁଥିଲେ ଏବଂ ତାପରେ ବିଷ ଇଞ୍ଜେକ୍ସନ୍ ଦେଇ ତାଙ୍କୁ ହତ୍ୟା କରୁଥିଲେ। ସେ ଏମିତି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରିସାରିଥିଲେ। ନମ୍ବର 4, ଫରିଦ ଫାଟା। ଆମେରିକାରେ ପ୍ରାକ୍ଟିସ୍ କରୁଥିବା ଡାକ୍ତର ଫରିଦ ଫାଟାଙ୍କର ଅସଲିୟତ ଜାଣିବା ପରେ ଆପଣ ଡରିଯାଇପାରନ୍ତି। ଏହି ଡାକ୍ତର ପେସେଣ୍ଟମାନଙ୍କର ସେହି ରୋଗର ଚିକିତ୍ସା କରୁଥିଲେ, ଯେଉଁ ରୋଗ ତାଙ୍କୁ କେବେ ହେଇନଥାଏ। ପେସେଣ୍ଟମାନଙ୍କୁ କୁହାଯାଉଥିଲା କି ଆପଣଙ୍କର ହେଲ୍ଥ ଠିକ୍ ନାହିଁ ଏବଂ ଯଦି ଆପଣଙ୍କୁ ଠିକ୍ ସମୟରେ ଚିକିତ୍ସା ନ କରାଯିବ, ତ ଆପଣଙ୍କର ମୃତ୍ୟୁ ହୋଇପାରେ। ଏମିତି କରି ପେସେଣ୍ଟମାନଙ୍କ ଠାରୁ ମିଛ ଅପରେସନ୍ ମାଧ୍ୟମରେ ବହୁତ ଟଙ୍କା ଠକାଯାଉଥିଲା। କିନ୍ତୁ ଶେଷରେ ଏହି ଡାକ୍ତରଙ୍କର କାମର ପର୍ଦ୍ଦାଫାଶ ହେଲା ଏବଂ ଫରିଦ ଫାଟାଙ୍କୁ 45 ବର୍ଷର ଜେଲ୍ ଦଣ୍ଡ ଦିଆଗଲା। ନମ୍ବର 5, କାର୍ଲ କ୍ଲାଉବର୍ଗ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜି ଡାକ୍ତର କାର୍ଲ କ୍ଲାଉବର୍ଗ ନାଜି ଅଧିକାରୀମାନଙ୍କ ଠାରୁ ଏକ ପରମିସନ୍ ଆଣିଲେ ଯେ ଇହୁଦୀ ମହିଳାମାନଙ୍କର ଗର୍ଭାଶୟର ଅପରେସନ୍ କରିଦିଆଯିବ ଏବଂ ସେମାନେ ଆଉ ପିଲା ଜନ୍ମ କରିପାରିବେ ନାହିଁ।
ଏହି ପରମିସନ୍ ପରେ ନାଜି କନସେନ୍ଟ୍ରେସନ୍ କ୍ୟାମ୍ପରେ ଇହୁଦୀ ମହିଳାମାନଙ୍କ ଗର୍ଭାଶୟରେ ଏସିଡ୍ ଇଞ୍ଜେକ୍ସନ୍ ଦିଆଗଲା। ଏହି କେସ୍ରେ ଅଧିକତର ମହିଳାମାନେ ମୃତ୍ୟୁବରଣ କଲେ ଏବଂ ଯେଉଁମାନେ ବଞ୍ଚିଗଲେ ସେମାନେ କେବେ ବି ପିଲା ଜନ୍ମ କରିପାରିଲେ ନାହିଁ। ତ ଆପଣମାନେ ଭାବନ୍ତୁ, ଏହି ଡାକ୍ତରମାନେ କେତେ ନିର୍ଦ୍ଦୟ ହେଇପାରନ୍ତି। ତ ଏ ଥିଲା ଏମିତି କିଛି କେସ୍, ଯେଉଁ କେସ୍ରେ ଡାକ୍ତରମାନେ ଭଗବାନ ବଦଳରେ ଶୈତାନ ପାଲଟି ଯାଇଥିଲେ। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି 5ଟି କେସ୍ ମଧ୍ୟରୁ କେଉଁ କେସ୍ଟି ଆପଣଙ୍କୁ ସବୁଠାରୁ ଖତରନାକ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।